ଜୟ ଜଗନ୍ନାଥ। ଆଜି ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ତାକୁ କେମିତି ସାକାର କରାଯାଇପାରିବ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି ଦଶମ ଅଧ୍ୟାୟରେ ବିଭୂତି ଯୋଗରେ, ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ସମସ୍ତ ଭୂତମାନଙ୍କ ଭିତରେ ମୁଁ ଯେତେବେଳେ ଆସେ ତ ମନୁଷ୍ୟ ଜନ୍ମକୁ ହିଁ ଆସେ। ତ ଆଉ ତାକୁ ଶ୍ରୀମଦ୍ ଭଗବତ ଗୀତାରେ ଜଗନ୍ନାଥ ଦାସ କ'ଣ କହୁଛନ୍ତି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ଯେଉଁ ଈଶ୍ୱରଙ୍କ ଈଶ୍ୱର ଜଗନ୍ନାଥ ପରବ୍ରହ୍ମ ପରମେଶ୍ୱର ଜଗନ୍ନିବାସ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି। ଆଉ ଯଦି ସେ ଦିବ୍ୟଜ୍ଞାନ ଆପଣଙ୍କ ଭିତରେ, ସେ ଯେଉଁ ଚେତନା ଶକ୍ତି, ବିବେକ ଶକ୍ତିର ଅଭାବ ଆପଣଙ୍କ ଭିତରେ ଦେଖିବାକୁ, ସେ ଆପଣଙ୍କର ପୂର୍ବଜନ୍ମର ପ୍ରାରବ୍ଧ ଅନୁସାରେ ଆପଣଙ୍କୁ ଏ ଜନ୍ମରେ କର୍ମ ଅନୁସାରେ, ଶ୍ରେଷ୍ଠ କର୍ମ ଅନୁସାରେ ଆପଣଙ୍କୁ ଏ ଜନ୍ମରେ ମନୁଷ୍ୟ ଜନ୍ମ ଦେଲେ। କ'ଣ ତାର କର୍ମ? ଭଗବାନଙ୍କର ସତ୍ତା ଅନୁଭବ କରିବା, ଲୋକ କଲ୍ୟାଣରେ ନିଜକୁ ନିୟୋଜିତ କରିବା, ନା କି ଧନ ସମ୍ପତ୍ତି ଆଦି ଗୋଟେଇବା। ଏହା ପିମ୍ପୁଡ଼ି ସଞ୍ଚୟ କରୁଛି, ଘୁଷୁରୀ ଛୁଆ ଜନ୍ମ କରୁଛି, କୁକୁର ବି ଛୁଆ ଜନ୍ମ କରୁଛି, ଉଇଟେ ବି ତା ହୁଙ୍କା କରୁଛି। ତାହା ଆମର ଉଦ୍ଦେଶ୍ୟ ନୁହେଁ। ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ସେୟା ନୁହେଁ। ଦେଖନ୍ତୁ, ଆଉ ଟିକେ ସରଳୀକରଣ କରିକି ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଆପଣଙ୍କ ପୁଅକୁ ଗୋଟେ ବହିଟେ ଆଣିଦେଲେ, 800 ଟଙ୍କାର ବହିଟେ, କିନ୍ତୁ ପରେ ଦେଖିଲେ 8 ଦିନ ପରେ ତା ଉପରେ ଗୋଟେ ଧୂଳିର ଗୋଟେ ଲେୟାର ଚଢ଼ିଛି। ଆପଣ କ'ଣ କରିବେ? ତେଣୁ ଆପଣ ସେ ବହିକି ନେଇକି ସେକେଣ୍ଡ ହ୍ୟାଣ୍ଡ ବୁକ୍ ଷ୍ଟୋରରେ ସେଲ୍ କରିଦେବେ। ସେମିତି ଯଦି ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇକି ମନୁଷ୍ୟ ଜନ୍ମ, ଦୁର୍ଲଭ ଜନ୍ମ ଆପଣଙ୍କୁ ଦେଲେ, ଆଉ ଆପଣଙ୍କ ଭିତରେ ଯଦି ସେ ପରମାତ୍ମାଙ୍କର ସତ୍ତା ପାଇବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ନ ପାଇବେ, ଲୋକ କଲ୍ୟାଣ କରିବାର ଯେଉଁ ଉଦ୍ଦେଶ୍ୟ ନ ପାଇବେ, ତାହେଲେ ଆପଣଙ୍କୁ ସେ ଯେଉଁ ମନୁଷ୍ୟ ଦୁର୍ଲଭ ଜନ୍ମ ଛଡ଼େଇ ଆପଣଙ୍କୁ ନୀଚ ଯୋନିରେ ନିକ୍ଷେପ କରିବେ। ପୋକ, ପିମ୍ପୁଡ଼ି, ଜନ୍ଦା, ଯେଉଁଠି ଆପଣ କୌଣସି ପ୍ରକାର ଲୋକ କଲ୍ୟାଣ କରିବା ପାଇଁ ସମର୍ଥ ହେଇପାରିବେ ନାହିଁ। ତେଣୁ ଆପଣମାନେ ଏହାକୁ ଧ୍ୟାନ ରଖନ୍ତୁ, ଏ ଦୁର୍ଲଭ ଜନ୍ମର ଯଥାଯଥ ପ୍ରଚେଷ୍ଟା କରନ୍ତୁ ଆଉ ଟିକେ ଉପରକୁ ଯିବା ପାଇଁ, ମାନବରୁ ଦେବତା ହେବା ପାଇଁ ଚେଷ୍ଟା।